କେମିତିଆ ଲାଗୁଛି? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ରହିଛି ସୁଦଶା ବ୍ରତ। ଆଉ ସୁଦଶା ବ୍ରତରେ ବହୁତ ମା ମାନେ ସୁଦଶା ବ୍ରତ କରିଥିବେ। ଆଉ କେମିତିଆ କ'ଣ ରହିଛି ସୁଦଶା ବ୍ରତ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ମା ପୂଜା କରିସାରିଲୁଣି? ଏବେ ଷ୍ଟାର୍ଟ କଲୁ। ଆଉ ଏପଟେ ସେପଟେ ଭାଉଜ ଝୁଣା ଲଗାଉଛନ୍ତି, ଝୁଣା ଦିଆଯିବ। ଏପଟେ ସେପଟେ ଆମେ ଆଳତି ଲଗା ଚାଲିଛି। ଆଉ ଏପଟେ ସେପଟେ ଝୁଣା ରେଡ଼ି ହେଇସାରିଛି, ଝୁଣା ଦିଆଯିବ। ଆଉ ଏଠି ଆମ ଭୋଗ ଅଛି, ଆଉ ଆଳତି ଲାଗିବ। ଆଳତି ଲାଗିଲା ପରେ ଆଳତି ନେବା। ସାଙ୍ଗମାନେ, ଲକ୍ଷ୍ମୀ ମାତା ସିନ୍ଦୁର ଲାଗୁଛି ସବୁ ଦ୍ୱାର ମୁହଁରେ, ଭାଉଜ ଲଗାଉଛନ୍ତି ସବୁ ଦ୍ୱାର ମୁହଁରେ। ଲାଗିବାଟା ବହୁତ ଶୁଭ। ମା ଆଳତି କରିସାରିଲେଣି, ଆଳତି ଏବେ ନେବା। ଏଠି ନଡ଼ିଆ ଫଟିଆ, ନଡ଼ିଆ ଫଟିଲା ପରେ ନଡ଼ିଆ ପୁର ହେବ। ମାନେ ଆମେ ନଡ଼ିଆରୁ ପାଣି କାଢ଼ିଥିବା ନଡ଼ିଆ ପାଣିକି ଆମେ ପିଇବା। ମସ୍ତ ଲାଗୁଛି। ହାସି ଦାଦି ହାଇ କରିଦେଲି। ଏଟା କ'ଣ ଧରିଛୁ? କା କାନ ଫୁଲଟା ମିଳୁଛି ତୋତେ? କେଉଁଠି ଯାଇଥିଲୁ? କାହା ଘରକୁ? ମାମୁଁ ଘରକୁ ଯାଇଥିଲୁ। ତ ମାମୁଁ ଘରୁ ଯାଇଛନ୍ତି? ଆଉ ମାମା ଘରୁ ଯାଇଥିଲୁ? ଦେଇଛନ୍ତି ନା? କାହା ଘର ଦେଇଛନ୍ତି ତ? କିଏ ଦେଇଛି ଏଟା? ଆମର ନଡ଼ିଆ ଗୁଡ଼ା ଚାଲିଛି। ଏତିକି ନଡ଼ିଆ ଗୁଡ଼ା ହେଇଛି, ଆଉ ଦୁଇଟା ନଡ଼ିଆ ହେଲାଣି କରିବା ପାଇଁ। ହାତ ଏତିକି ବାଜି କଟି ହେଇଛି, କଟିଗଲାଣି। ଏବେ ମା ନଡ଼ିଆ କରୁଛନ୍ତି, ଆଉ ମୁଁ ନଡ଼ିଆ କରିପାରିନି, ହାତଟା କଟି ଯାଇଛି ବୋଲି ନଡ଼ିଆ କରିପାରିଲୁନି। ମା ନଡ଼ିଆ କରୁଛନ୍ତି। ସାଙ୍ଗମାନେ, ଆମର ଏଠି ଚୁନା ରେଡ଼ି ହେଇଯାଇଛି, ଚାଉଳ ଚୁନା। ଆଉ ଏବେ ଚୁଲି ଲଗା ଚାଲିଛି, ମା ଚୁଲି ଲଗାଉଛନ୍ତି। ସୁଜି ବି ରେଡ଼ି ହେଇସାରିଛି, ସୁଜି ମଣ୍ଡା ହେବ ଆଉ ଚାଉଳ ମଣ୍ଡା ବି ହେବ। ମା ଏଠି ଚୁନା ପକାଉଛନ୍ତି, ଭାଉଜ ଡାଙ୍ଗଉଛନ୍ତି, ଶାଶୁ ବୋହୂ ଦୁଇ ଜଣ ମିଶିକି ବନାଉଛନ୍ତି ଖଳି। ଏଇଟା ଚାଉଳର ଖଳି ବନା ହେଉଛି। ପ୍ରଥମେ ଚାଉଳ ପିଠା ହେବ, ତାପରେ ସୁଜି ପିଠା ହେବ। ଭାଉଜ ଦୁଇଟା ଖଳି ବନେଇ ସାରିଲାଣି। ଏଇଟା ରହିଛି ସୁଜିରେ, ଆଉ ଏଇଟା ଚାଉଳ ଦୁଇଟା ଖଳି ହେଇସାରିଛି। ସାଙ୍ଗମାନେ, ଭାଉଜ କରୁଛନ୍ତି ଏଠି ପିଠା ମଣ୍ଡା। ଏ ମଣ୍ଡାଟା କେଉଁଥିରେ? ଏଇଟା ସୁଜିରେ ନା ଚାଉଳରେ? ଚାଉଳରେ। ଏଇଟା ଚାଉଳ ମଣ୍ଡାଟା ଚାଲିଛି ଏବେ, ଆଉ ତାପରେ ସୁଜିରେ ମଣ୍ଡା ହେବ। ସୁଜି ମଣ୍ଡା ଚାଲିଛି ଏଠି, ଛଣା ଚାଲିଛି ସୁଜି ମଣ୍ଡା। ସୁଜି ମଣ୍ଡା ବି ହେବା ଆସିଲାଣି। ସାଙ୍ଗମାନେ, ମା ଏବେ ଚେୟାର ବସିକି ବ୍ରତ ପଢ଼ୁଛନ୍ତି। ମାଆଙ୍କ ଗୋଡ଼ ଖରାପ, ମାଆଙ୍କ ଗୋଡ଼ ଚାଲି ପାରୁନାହାନ୍ତି, ତେଣୁ ସେ ତଳେ ବସି ପାରୁନାହାନ୍ତି, ଚେୟାର ବସିକି ସେଥିପାଇଁ ପଢ଼ୁଛନ୍ତି, ବ୍ରତ ପଢ଼ୁଛନ୍ତି। ସାଙ୍ଗମାନେ, ହାତ କଟିଗଲା, ହାତ ବ୍ଲଡ଼ କମୁନାହିଁ, ଏତେ ମଧ୍ୟ ବ୍ଲଡ଼ ବହୁଛି। ଘଣ୍ଟେ 2 ଘଣ୍ଟା ହେଲାଣି ତା ହାତରେ ବ୍ଲଡ଼ ଚାଲିଛି। ସାଙ୍ଗମାନେ, ଆମର ହେଇସାରିଛି ମଣ୍ଡା, ହେଇସାରିଛି ରେଡ଼ି। ଆଉ ଏଠି ଭୋଗ ଦିଆଯିବ, ମା ଭୋଗ ଦେବେ। ଭୋଗ ପିଠା ହେଇସାରିଛି, ଆଉ ଭୋଗ ପିଠା ଟ୍ରାଏ କରିବା କେମିତିଆ ଲାଗୁଛି ଦେଖିବା। ନା ପୂଜା ହେଇଛି ଭୋଗ ପିଠା, ଆଉ ଭୋଗ ପିଠା ଦେଖିବା କେମିତିଆ ଲାଗୁଛି। ପିଠା ଟେଷ୍ଟ ଭଲ ଅଛି। ସାଙ୍ଗମାନେ, ଆମ ଘରକୁ ଆସିଛି ତାପସ। ତାପସକୁ ଡାକିଥିଲି ଆଉ ପିଠା କେମିତି ହେଇଛି ଟେଷ୍ଟ କରିବା ପାଇଁ। ତାପସ ଆସିଯାଇଛି।
ପିଠା ତ ଖାଇମି, ତା ସହିତ କଦଳୀଟା କ'ଣ ବାଡ଼ି କଦଳୀ ନା?
ହଁ, ଏ ପିଠା ଅଛି ଆଉ ସୁଜି ମଣ୍ଡା ଆଉ କଦଳୀ ଗୋଟେ ଦେଇଛି।
ପୁରା ତ ଗରମ ହେଇଛି ପୁରାପୁରି।
ପିଠା ଗରମ ହେଇଛି ନା? ଖାଇ ଦେଖ କେମିତିଆ ଲାଗିଲା। ଖଟା ଲାଗୁଥିବ।
ବଢ଼ିଆ ହେଇଛି ପୁରା, ମିଠା ବଢ଼ିଆ ହେଇଛି।
ଭଲ ହେଇଛି।
ପୁର ବି ବଢ଼ିଆ ହେଇଛି।
ହଁ, ଭାଉଜ ବନେଇଛନ୍ତି, ମୁଁ ବନେଇନି ସାଙ୍ଗେ।
ଆଉ ମୁଁ ଭାବିଲି ତୁ ବନେଇଛୁ।
ମୁଁ ବନେଇନି, ଭାଉଜ ବନେଇଛନ୍ତି। ସାଙ୍ଗମାନେ, ଆଜି ହେଉଛି ଦଶହରା, ଆଉ ଦଶହରା ମାନେ ରାବଣ ପୋଡ଼ି ତ ନିହାତି ହେବ। ଆଉ ରାବଣ ପୋଡ଼ି ଦେଖିବା ପାଇଁ କିଛି ସାଙ୍ଗଙ୍କ ସହିତ ଯିବା। ତ ଚାଲନ୍ତୁ ଯିବା ମାର୍କେଟ ଆଉ ରାବଣ ପୋଡ଼ି ଦେଖିବା କେମିତି କ'ଣ ସବୁ ରହିଛି। ସାଙ୍ଗମାନେ, ଆମେ ପହଞ୍ଚିଛେ ବାହାନଗାରେ ରାବଣ ପୋଡ଼ି ଦେଖିବା ପାଇଁ। ଆମ ସହିତ ତାପସ ବି ଅଛି। ଚାରିପଟେ ବର୍ଷା ହେଉଛି, କିନ୍ତୁ ବାଣ ପୋଡ଼ି ଚାରିପଟେ ବର୍ଷା ବହୁତ ଜୋରସେ ହେଉଛି।
ପ୍ରବଳ ମାତ୍ରା ଧୂଆଁ ହେଉଛି। ସାଙ୍ଗମାନେ, ଆମେ ଏବେ ଦୂରକୁ ପଳେଇ ଆସେ, କାରଣ ସାଉଣ୍ଡ ହେଉଛି, ସେ ଆବାଜ ହେଉଛି। ଆଉ ପଛରେ ଦେଖିବ ତ ସାଉଣ୍ଡ ଆସୁଛି। ଆଉ ଦେଖନ୍ତୁ, ଦୂରରୁ ବି ଭଲ ଲାଗିବ। କାହିଁ କହନି? ସାଙ୍ଗମାନେ, ଏବେ ଆମେ ପହଞ୍ଚେ ମାର୍କେଟରେ। ଏଠି ବାଡ଼ି ଆଖଡ଼ା ଖେଳ ଚାଲିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଆମେ ପହଞ୍ଚିଛେ ଘରେ। ଆଉ ଏଇ ବ୍ଲଗ୍ଟା ଆମେ ଏଇଠି ଏଣ୍ଡିଂ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଆସି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ବ୍ଲଗ୍ରେ। Bye bye.